ଆମର ହିଞ୍ଜିଳିକାଟୁ ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ଆଜି ସେଇ ମାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କ ଗୃହ ସପରିବାର ସମସ୍ତଙ୍କ ପାଇଁ, ଏହି ଗ୍ରାମର ସହ ଯେ କି ସହଯୋଗୀ ସହକର୍ମୀ ଆବାଳବର ବୃଦ୍ଧ ବନିତା ମା ମାଉସୀ କୁନା କୁନି ଭାଇ ଭଉଣୀ ସମସ୍ତଙ୍କ ପାଇଁ ଆଜି ଭକ୍ତ ସେଇ ଭଗବାନଙ୍କ ପଦେ ନିବେଦନ କରୁଛନ୍ତି।
କଣ ବୋଲି?
ଅନୁସରିତ ପ୍ରଭୁ କାଳଜାକଗଲାସରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ।
ଅନୁସରିତ ପ୍ରଭୁ କାଳଜାକଗଲାସରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ।
କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ।
ଅନୁସରିତ ପ୍ରଭୁ କାଳଜାକଗଲାସରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ।
ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛ ଉଦିତ, ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛ ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ।
ଅନୁସରିତ ପ୍ରଭୁ କାଳଜାକଗଲାସରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ।
ହେ ମହାପ୍ରଭୁ, ଅନୁସରିତ ହେ ମହାପ୍ରଭୁ।
ଆଚ୍ଛା।
ଭକ୍ତ କହୁଛନ୍ତି ପ୍ରଭୁ ଅନୁସରିତ ଅର୍ଥାତ ମୁଁ ଆରାଧନା କରି କରି ମୋର କାଳ ଯାକ ଗଲା ସରିତ, ଜନ୍ମରୁ ମରଣ ପର୍ଯ୍ୟନ୍ତ ପ୍ରଭୁ ମୁଁ ଡାକୁଛି, ମୋ ଦୁଃଖ ସରୁନି ହେ ମହାପ୍ରଭୁ। ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛ ଉଦିତ। ହେ ମହାପ୍ରଭୁ, ହେ କରୁଣା ସାଗର ହରି, ଆପଣଙ୍କର ସାଗର ଭିତରୁ ଗୋଟିଏ ଅଣୁଏ ମାତ୍ରକ ଯଦି କରୁଣା କରିଦେଇଥାନ୍ତେ ତାହେଲେ ମୁଁ ଏ ଭବ ସଂସାରରୁ ପାରି ହେଇଯାଇଥାନ୍ତି।
ଆଚ୍ଛା।
ଭକ୍ତ କହୁଛନ୍ତି ପ୍ରଭୁ ଯେ କି ଆପଣ ହଉଛନ୍ତି ଗୋଟିଏ ଅଶରଣ ଜନମାନଙ୍କର ବନ୍ଧୁ, ଯେ କି ଶରଣ ପଶୁଛନ୍ତି ତାଙ୍କୁ ହିଁ ରକ୍ଷାରକ୍ଷଣ କରୁଛନ୍ତି। ଯିଏ ଶରଣ ପଶୁନାହାନ୍ତି କଣ ତାଙ୍କୁ ରକ୍ଷାରକ୍ଷଣ କରୁନାହାନ୍ତି?
କରୁଛନ୍ତି।
କରିଛ ହେ ହରି। କାହାକୁ କରିଥିଲ?
କାହାକୁ?
ପଥର ହୋଇ ପଥର ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ। ଯେ କି ଅହଲ୍ୟା ଗୌତମ ଋଷିଙ୍କର ସ୍ତ୍ରୀ, ଶ୍ରୀରାମଚନ୍ଦ୍ରଙ୍କର ପାଦବାଜି, ଆଜି ପ୍ରଭୁ ଆପଣଙ୍କର ପାଦବାଜି ସେ ଗୋଟିଏ ନାରୀ ପାଲଟି ଯାଇଛନ୍ତି ପାଷାଣରୁ। ଆଜି ଆପଣ ହଉଛନ୍ତି ହେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ମୋତେ ମଧ୍ୟ ଏ ଭବ ସଂସାରରୁ ଉଦ୍ଧାର କର। ତାପରେ ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ପାଞ୍ଚାଳି କି ଦୁଶାସନ ଘୁଞ୍ଚାଳିଲା, ବଞ୍ଚାଇଲ ବସ୍ତ୍ର ଦେଇତ। ପାଞ୍ଚାଳି କି ଦୁଶାସନ ଘୁଞ୍ଚାଳିଲା, ବଞ୍ଚାଇଲ ବସ୍ତ୍ର ଦେଇତ। ଘୁଞ୍ଚାଇଲ ନାହିଁ ମଛାର କଦନ, ଘୁଞ୍ଚାଇଲ ନାହିଁ ମଛାର କଦନ, ବୁହାଉଛ ନେତୃବାରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ।
ଦ୍ରୌପଦୀଙ୍କୁ କୁରୁସଭା ସ୍ଥଳରେ ଯେତେବେଳେ ଦୁଶାସନ ଘଞ୍ଚାଳିଥିଲା, ବସ୍ତ୍ର ଫେରଣ କରୁଥିଲା, ଆପଣ କଣ କରିଥିଲେ ହେ ହରି?
ଆଚ୍ଛା, କଣ?
ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ ଦେଇ ଆଜି ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଛ ହେ ହରି। ଆପଣ ହେଉଛନ୍ତି ସେଇ ଠାକୁର। ଆଜି ମୋତେ ମଧ୍ୟ ଏଇ ଭବସାଗରରୁ ଉଦ୍ଧାର କରିଦିଅ ହେ ମହାପ୍ରଭୁ। ଭକ୍ତ କହୁଛନ୍ତି ଆଉ ଗୋଟିଏ ପଦ କଣ ବୋଲି କହିଲେ?
କଣ ବୋଲି?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କେ ପତନ ନୋହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କେ ପତନ ନୋହୁତ। ଛିଡ଼ିଗଲା ମଥା, ରହିଗଲା କଥା, ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ ପ୍ରଭୁ କାଳଜାକଗଲାସରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ। ହେ ମହାପ୍ରଭୁ, ଯେତେବେଳେ ଗଜ କୁମ୍ଭୀରର ଯୁଦ୍ଧ ଲାଗିଥିଲା, ଅଷ୍ଟମ ସ୍କନ୍ଧରେ ଲେଖା ଅଛି ଭାଗବତରେ, ସମୁଦ୍ର ମନ୍ଥନ ହେଇଛି ବା ଗଜ କୁମ୍ଭୀରର ଯୁଦ୍ଧ ଲାଗିଛି।
ଆଚ୍ଛା।
ଆଜି ସେ ଗଜକୁ କୁମ୍ଭୀର ଯେତେବେଳେ ଗ୍ରାସ କରୁଥିଲା, ଗଜ ଆରତ କଣ୍ଠରେ ଡାକ ଦେଇଥିଲେ, ହେ ଦୁଃଖ ନିବାରଣ ଅବଳା ତାରଣ, ମୋତେ କୁମ୍ଭୀର କବଳରୁ ରକ୍ଷା କର ହେ ହରି। ଆପଣ କଣ କରିଥିଲେ ହେ ମହାପ୍ରଭୁ?
କଣ?
ନା ସୁଦର୍ଶନ ଚକ୍ର ପେଶି ଏ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷାରକ୍ଷଣ କରିଥିଲେ ହେ ହରି। ହେ ମହାପ୍ରଭୁ, ଗଜକୁ ରକ୍ଷାରକ୍ଷଣ କରିଥିଲ, ଆଜି ମୋତେ ମଧ୍ୟ ଭବ ସଂସାରରେ ରକ୍ଷାରକ୍ଷଣ କରିଦିଅ ହେ ମହାପ୍ରଭୁ।
ଆଚ୍ଛା।
ଶେଷର କବି କଣ ବୋଲି କହିଛନ୍ତି?
କଣ ବୋଲି?
ଗୋପାଳ କୃଷ୍ଣ କହେ ଜଗ ମଙ୍ଗଳ ଯାହା କରିବ ତୁମ୍ଭ ଚିତ୍ତ, ଆପଣା କୃପାଳୁ ପଣକୁ ବଳି ମୋ ଦୁଷ୍କୃତ ନୁହଇ ଭାରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ, ଅନୁସରିତ ପ୍ରଭୁ କାଳଜାକଗଲାସରିତ।